ଫୋପାଡ଼ି ଦେଲେ।
ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଅଛି ମୁଁ। ବାହାଘରର ବର୍ଷେ ପରେ ମୁଁ ସୁଟିଂ ମାନେ ପୁଣି ବ୍ୟାକ୍ କରିଛି, ବହୁତ ଭଲ ଲାଗୁଛି।
କେମିତି କ'ଣ ଡିଲ୍ ଫାଇନାଲ ହେଲା? ଅଫର କେମିତି କ'ଣ ଯାଇଥିଲା ଆପଣଙ୍କୁ?
ଏମିତି ମାନେ ମୁଁ ଘରେ ହିଁ ଥିଲି, ଗୋଟେ କିଛି ଗୋଟେ କାମରେ ମେ ବି ବ୍ୟସ୍ତ ଥିଲି। ବିନି ଅପା ହଠାତ୍ ଫୋନ୍ କଲେ, ତ ମୁଁ ବୁଝିପାରିଲିନି ବିନି ଅପା କାହିଁ ଏମିତି ଫୋନ୍ ହଠାତ୍ କରିଛନ୍ତି, କ'ଣ ହେଇଛି କି ବୋଲି। ତ ତାପରେ ମୁଁ ରିସିଭ୍ କଲି। ମୁଁ କହିଲି, ଆଜ୍ଞା ଅପା ପ୍ରଣାମ, କ'ଣ କୁହନ୍ତୁ। ନା, ଆରେ ମା, ତୋ ପାଇଁ ଗୋଟେ ପ୍ରୋଜେକ୍ଟ ଏମିତି ରଖିଛି ଭାବିକି, ତୁ କରିବୁ କି? ଆଉ ମୋତେ ଲାଗୁଛି କି ତୁ ହିଁ କରିପାରିବୁ। ତ ସେତିକିବେଳେ ମୁଁ ଷ୍ଟୋରି ଶୁଣିଲି, ତାପରେ ପଚାରିଲି ତାଙ୍କୁ କି ଆଜ୍ଞା କୁହନ୍ତୁ ଷ୍ଟୋରିଟା କ'ଣ ବୋଲି। ତ ଷ୍ଟୋରି ଯେତେବେଳେ ସେ ମୋତେ ଜଣେଇଲେ, ମୋତେ ବହୁତ ମାନେ ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା। ତ ତାପରେ ମୁଁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ସହିତ ଡିସ୍କସନ୍ କଲି, ଏମିତି ଏମିତି ଅଫର୍ ଆସିଛି, କରିବି କେମିତି କ'ଣ ମାନେ। ତ ହଁ କଲେ ସେମାନେ, ଆପ୍ରୁଭ୍ ଦେଇଦେଲେ। ତ ତାପରେ ମୁଁ ମୋ କାମ ଆରମ୍ଭ କରିଦେଲି।
ଆଚ୍ଛା, ବିନି ଅପା କିନ୍ତୁ ଟାର୍ଗେଟ କରିଛନ୍ତି ନବକଳେବରରେ ଜ୍ୟୋତିଙ୍କୁ ମାନେ ଆଣିଦେଲେ ଆପଣ, ତାପରେ ପରେ ପ୍ରୋଜେକ୍ଟ ଯୋଉଟାକି ଦୃଷ୍ଟି ଟିଭିରେ ଆପଣଙ୍କୁ ଆଣିଦେଉଛନ୍ତି। ପୁରା ଫୋକସ୍ରେ ବର୍ତ୍ତମାନ ପାଇଁ ଜ୍ୟୋତି ସିମରନଙ୍କ ଉପରେ ଅଛି।
ନା, ସେମିତି କିଛି ନାହିଁ। ସବୁ କଳାକାରଙ୍କ ଉପରେ ବିନି ଅପାଙ୍କର ଫୋକସ୍ ଅଛି। ମୋ ପୂର୍ବରୁ ବି ବହୁତ କଳାକାର ମାନେ ଆସିକି ଦୃଷ୍ଟି ଟିଭିରେ ଅଲରେଡ଼ି କାମ କରିକି ଗଲେଣି। ମୁଁ ଦେଖିଛି ତାଙ୍କର ସବୁ, ଆପଣମାନେ ଯେଉଁ ଭିଜୁଆଲ୍ ସବୁ ଛାଡ଼ୁଛନ୍ତି ସେଇଟା ମୁଁ ଦେଖିଛି। ମୋତେ ବହୁତ ଖୁସି ବି ଲାଗେ, ସମସ୍ତେ ମାନେ ଅପରଚ୍ୟୁନିଟି ପାଉଛନ୍ତି। ନ୍ୟୁ ନ୍ୟୁ କମର୍ସ ଯେଉଁମାନେ ବି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, କାମ ମିଳିବା ବହୁତ କଷ୍ଟ ସମସ୍ତଙ୍କ ପାଇଁ। କିନ୍ତୁ ବିନି ଅପା ବହୁତ ଇଜି କରିଦେଇଛନ୍ତି ଏ ପ୍ଲାଟଫର୍ମଟି ଖୋଲିକି ସମସ୍ତଙ୍କ ପାଇଁ, ଆଉ ନ୍ୟୁ କମର୍ସ ମାନଙ୍କୁ ବି ନ୍ୟୁ ନ୍ୟୁ ଚାନ୍ସ ମିଳୁଛି ଏଠି। ତ ସେଇଟା ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ଆପଣ ଯେଉଁ କହିଲେ କି ଫୋକସ୍ରେ ଆମେ ଅଛୁ, ସେଇଟା ଭୁଲ। କଳାକାରଙ୍କ ମାନେ କଳାକାର ସମସ୍ତଙ୍କ ନଜରରେ ଥାଆନ୍ତି। ସେମାନେ ଷ୍ଟୋରି ବେସିକ୍ରେ ପ୍ରଡ୍ୟୁସର ୟା ଡିରେକ୍ଟର, ରାଇଟର ସେମାନେ ସିଲେକ୍ସନ୍ କରନ୍ତି କି କାହାକୁ କେଉଁ କ୍ୟାରେକ୍ଟରଟା ଭଲ ଲାଗିବ ଆଉ ସୁଟ୍ କରିବ, ଜଷ୍ଟିଫାଏ ସେ କରିପାରିବ, ସେଇ ଅନୁସାରେ ସେମାନେ ଦିଅନ୍ତି ଅଫର୍।
ଏଠି ଭିଲେନ୍ କ୍ୟାରେକ୍ଟରରେ ବାହାଘର ପୂର୍ବରୁ ଦେଖୁଥିଲେ, ବାହାଘର ପରେ ପୁଣି ସେଥିରେ ଗୋଟେ ଇମ୍ପ୍ରୋଭାଇଜ୍ ହେଇଥିଲା। ସମସ୍ତେ ଭାଉଜଙ୍କୁ ସେ କ୍ୟୁଟ୍ ଅନ୍ଦାଜରେ ଦେଖୁଛନ୍ତି ବ୍ଲଗ୍ସ ଗୁଡ଼ିକୁ। ପୁଣି ଥରେ ଆମେ ଦେଖୁଛୁ ଆପଣ ବନ୍ଧୁକ ଧରୁଛନ୍ତି ହାତରେ, ପୁଣି ନେଗେଟିଭ କ୍ୟାରେକ୍ଟର ଆପଣଙ୍କର।
ନାଇଁ, ଏଇଟା ନେଗେଟିଭ୍ ନୁହେଁ ମୁଁ କହିବି। ଏବେ ଆଉ ମାନେ ନେଗେଟିଭ୍ ନୁହେଁ, ବଟ୍ କ୍ୟାରେକ୍ଟରଟା ଟିକେ ଦମଦାର ବାଲା ଅଛି। ବହୁତ କିଛିଟା ତାର ପାଷ୍ଟ ଟ୍ରମାକୁ ନେଇକି ସିଏ ଗନ୍ ୟୁଜ୍ କରୁଛି, କାହାକୁ ମାରୁଛି ୟା ନିଜେ ମାଡ଼ ଖାଉଛି, ସେମିତି କିଛି ଅଛି ଷ୍ଟୋରିରେ। ବାକି ସେଇଟା କେତେ ଦୂର ମୋର ଅଡ଼ିଏନ୍ସକୁ ଭଲ ଲାଗୁଛି ଆଉ ସେଥିରେ ମୁଁ କ'ଣ କ୍ୟାରେକ୍ଟରଟା ପ୍ଲେ କରିଛି, ସେଇଟା ସେମାନେ ଦୃଷ୍ଟି ଟିଭି ଦେଖିଲା ପରେ ହିଁ ଜାଣିପାରିବେ।
ଆଚ୍ଛା, ଆମେ ଦେଖୁଛୁ ଗୋଟେ ବଡ଼ ପରିବର୍ତ୍ତନ, ଜ୍ୟୋତି ସିମରନ୍ ବଦଳରେ ଏବେ ଆର୍ କେ ସିମରନ୍।
ନାଇଁ, ଆର୍ କେ ସହିତ ମୁଁ ଅଲରେଡ଼ି କାମ କରିଛି ଗୋଟେ ମାନେ ସବଜେକ୍ଟ ନାଇଁ, ସିନ୍ଦୁର ଅଧିକାର, ଏଇ ପ୍ରିଭିୟସ୍ ସିରିଏଲଟା।
ଆଶା ସିରିଏଲ।
ସେଥିରେ ମୋ ମାନେ ବିକ୍ରାନ୍ତ କ୍ୟାରେକ୍ଟର ତାଙ୍କର ଥିଲା। ବହୁତ ଭଲ ଆର୍ଟିଷ୍ଟ, ମୁଁ ତାଙ୍କ ସହିତ ବି କାମ କରିଛି ଅଲରେଡ଼ି। ତ ଆର୍ କେ ସିମରନ୍ ନାହିଁ ଏଠି। କ୍ୟାରେକ୍ଟର ନାଁ ହେଉଛି ମୋର ଆରୋହୀ ଆଣ୍ଡ ରୋହନ। ତ ରୋହନ ଆରୋହୀ ଏଠି କାମ କରୁଛନ୍ତି। ସିମରନ୍ ମୁଁ ଜଣଙ୍କ ପାଇଁ, ସେଇଟା ଘରେ।
ସିମରନ୍ କେବଳ ଜ୍ୟୋତିଙ୍କ ପାଇଁ?
ୟେସ୍।
ଏଠି ଆରୋହୀ ରୋହନଙ୍କ ପାଇଁ, ନାଇଁ?
ୟେସ୍।
ଆଚ୍ଛା, ରୋହନ ଥାଉ ଥାଉ ଆପଣ କାହିଁ ଏତେ ଭାୟୋଲେଟ୍ ହଉଛନ୍ତି? ଯୋଉ ବନ୍ଧୁକ ହିରୋ ଧରିବା କଥା, ସେଇ ବନ୍ଧୁକ ହିରୋଇନ ଟିଏ ଧରୁଛି।
କହିଲି ନା, ମାନେ ସେଇଟା ଗୋଟେ ଥ୍ରିଲର ବାଲା ଷ୍ଟୋରି ଏଇଟା ଆକ୍ଚୁଆଲି। ସେଇଟା ମାନେ ଦୃଷ୍ଟି ଟିଭିରେ ଦେଖିଲା ପରେ ହିଁ ଜାଣିବେ। ସବୁ ଷ୍ଟୋରି ଯଦି ମୁଁ ରିଭିଲ୍ କରିଦେବି, ତାହେଲେ ମଜା ଲାଗିବନି ଷ୍ଟୋରିଟା ଦେଖିଲା ମାନେ ଦେଖିବା ପାଇଁ। ସେଥିପାଇଁ ଟିକେ ସସ୍ପେନ୍ସ ରହିବା ବି ଦରକାର। ଆଉ ସବୁବେଳେ କ'ଣ ସ୍ୱାମୀମାନେ ଲଢ଼ୁଥିବେ? ସ୍ତ୍ରୀମାନଙ୍କୁ ବି ଅଣ୍ଟା ଲୁଗା ଭିଡ଼ିକି ଆସିବାକୁ ପଡ଼େ ବେଳେବେଳେ ଲଢ଼ିବା ପାଇଁ।